ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଟିକେ ଚାଲି ଆସିଛି ଏଠି, ଟିକେ ବିଲକୁ ଟିକେ ଚାଲି ଆସିଛି ଟିକେ। ଏପଟେ ପାଣି ଏବେ ମଡ଼ା ହେଉଛି, ଆମର ସେ ତଳି ବିଲକୁ ପାଣି ମଡ଼ା ହେଉଛି। ତ ଚାଲନ୍ତୁ ଦେଖିବା ପାଣି କେତେ ବାଟ ହେଲା। ମୁଁ ଆସିକି ଏବେ ଜଷ୍ଟ 10-15 ମିନିଟ୍ ହେବ ପାଣି ଚାଲିଛି। ଏବେ ଦେଖିବା କେତେ ଦୂର ପାଣି ହେଲାଣି। ଏଠି ଜଣେ ସେ ଜେଜେଙ୍କ ଘର ପାଖକୁ ଆସିଛି। ଏଠି ତାଙ୍କର ବିଲ ପାଖରେ ଏଇ ଘରଟା, ଗୋଟେ ଗଛ ପୁରା ଭର୍ତ୍ତି, ଛୋଟିଆ ଗୋଟେ ଗଡ଼ିଆଟା ଅଛି ଏଠି ଗୋଟେ। ଏପଟେ ପୁରା ନଡ଼ିଆ ଗଛ ଭର୍ତ୍ତି। ଏଠି ଛାଇ ହେଇଛି ବୋଲି ଟିକେ ବସି ପଡ଼ିଛି। ଆଉ ଖରା ଯେ ହେଉଛି ସେ ଆଉ ବାହାରେ ବସି ହେଉନି। ଏଠି ଗୋଟେ ବଢ଼ିଆ କରଞ୍ଜ ଗଛଟା, ବଢ଼ିଆ ପବନ ହେଉଛି କିନ୍ତୁ ଥଣ୍ଡା ବି ଲାଗୁଛି। ଦେଖିପାରୁଥିବେ ବିଲ ଗୁଡ଼ା ସବୁ। ଚାଲନ୍ତୁ ଦେଖିବା କେତେ ବଡ଼ ପାଣି ହେଲାଣି। ସକାଳେ ବର୍ଷା ହେଇଥିଲା, ଏତେ ଜୋର ହେଲାନି, ଟିକେ ହାଲକା ହେଇଗଲା। ତ ଜୋର ଟିକେ ହେଇଥିଲେ ଭଲ ହୁଅନ୍ତା। ମେଘ ତ ଦୁଇ ପଟ ସାଇଡ଼୍ରେ ମେଘ ଉଠେଇକି ଅଛି, ଏପଟେ ଖରା ବାହାରିଛି କିନ୍ତୁ ବର୍ଷା ହେଉନି। ବର୍ତ୍ତମାନ ପହଞ୍ଚିଗଲି ଆମ ସେ ବିଲ ପାଖରେ। ପାଣି ଚାଲିଛି। ଏଟା ପାଣି ପୁରା ହେଇଗଲେ ତାହେଲେ ସାର ପଡ଼ିବ ଏଥିରେ। ଆଉ ତ ସାଙ୍ଗମାନେ, ଯେଉଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଛତୁ, ତ ସେ ଛତୁକୁ କ'ଣ କୁହାଯାଏ, ତା ନାଁ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କାହିଁ ଜଣେଇଲେନି? ତ ଜଣେଇବେ ସେ ଭିଡ଼ିଓ ଦେଖିକି। ତ ଏପଟେ ଦେଖିପାରୁଥିବେ, ଏପଟେ ଯେଉଁ ଏତେ ବଡ଼ ଏରିଆ ସବୁ ଯେଉଁ ଗ୍ରୀନ୍ ଦେଖାଯାଉଛି, ପୁରା ଏରିଆଟା ପୁରା ଧାନ ତଳି ପଡ଼ିଛି। ତ ମୁଁ ଯେଉଁ ଏବେ ଆସିଲି, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ସେଇ ଜେଜେଙ୍କ ଘର। ସେଇଠି ସେ ସେଲୁ ତାଙ୍କର ଅଛି, ସେଠୁ ପାଣି ଆସୁଛି ପାଇପ୍ରେ।
ଗୋଟେ ମେଘ ଉଠେଇଛି। ଏଟା ସାର ପଡ଼ିନି ବୋଲି ମାନେ ଗଛ ଗୁଡ଼ା ଟିକେ ଇଏ ଭଳିଆ ଦେଖାଯାଉଛି, ନାଲଚିଆ ଭଳିଆ। ତ ବର୍ତ୍ତମାନ ମୁଁ ଟିକେ ଚାଲି ଆସିଛି ବାଡ଼ିକୁ ସାଙ୍ଗମାନେ। ଦେଖ ତ ପିଜୁଳି ଗୁଡ଼ା ଏଠି କେତେ ବଡ଼ ବଡ଼ ହେଇଛି ପୁରା। ଭଲସେ ପାଚିନି, କଞ୍ଚା ଅଛି ବହୁତ। ଲଙ୍କା ଗଛ, ଲଙ୍କା ହେଇନି, ଫୁଲ ଆସିଛି। କମଳା ଗୋଟେ ତୋଳିକି ନେଇଯିବା। ଏଇଟା ହେଉଛି ଗ୍ରୀନ୍ ଜାମୁରୋଳି, ପୁରା ଗ୍ରୀନ୍ କଲର୍, ପାଚିଲା ପରେ ବଡ଼ ହେଲା ପରେ ବି ହେବ ସେଇଟା। ନାଡ଼ି ହେଇଛି ଗଛରେ, ଦେଖିପାରୁଥିବେ। ଏପଟେ କଦଳୀ ଗଛ। ବର୍ତ୍ତମାନ ମା ଏଇଠି ବସିକି ସୁଜୁନା ଶାଗ ବର୍ତ୍ତମାନ କାଟୁଛନ୍ତି। ଏତିକି କିସ ହବ? ଭଜା ନା କିସ ହବ?
ହଁ।
ବଡ଼ ପନିକି ନାହିଁ ନା, ଏଥିରେ କାଟି ହଉନି ନା କଣ? ପୋକ ନାହିଁ ତ? ଭଲ ଚଲେଇଛ ନା? ଆଜି ତାହେଲେ ମାଛ ହବନି, ପୁରା ନିରାମିଷ। ଏ ମୋ ଗୁଡ଼ା ଇଏ ପଛରେ ହେଇଥିଲା କି ସେଠି ଭଲ ଲାଗୁନି କାହିଁ। ଏଠି କୁନ୍ଦ୍ରି ଅଛି, କୁନ୍ଦ୍ରି ଭଜା ବି ହବ, ଯେହେତୁ ନିରାମିଷ ତରକାରୀ ତ ଆଉ ସବୁ ଟିକେ ସାଧା ଉପରେ ହେଇଯିବ। ଆଉ ଆଉ ଡାଲି ହବ ନା? ଗୋଟେ ପାଚିଛି ନା ଭଲ ଅଛି ପୁରା? ପାଚିଥିବ ନା? ହୁଁ। ହଁ, ସେଟା ତ ପାଚିଛି ନା? କାଟିଦେଲେ ପାଚିଛି। ପାଚିନି, ସେ କଞ୍ଚା ଅଛି ନା? ସେ ବେଶୀ ବଡ଼ ବଡ଼ ଗୁଡ଼ା ଟିକେ ପାଚିଛି ବୋଧେ। ଆମର ଗୁଡ଼ା ପାଚିଛି ବୋଧେ ନା? ହୁଁ। ଭାଇ ତ ଯାଇଥିଲା, ମୁଁ ତ କହୁଥିଲି ତୋଳୁଥିଲା କ'ଣ, ଭାଇ କହିଲା ହଁ ତୁଳା ହେଇଛି। ଆଉ ଦେଖ, ଏଇଟା ପୁରା କଞ୍ଚାଟା ନା? ହଁ, ଏଇଟା ପୁରା କଞ୍ଚା ଅଛି। ମାଛି ଗୁଡ଼ା ପୁରା। ସବୁ କାଟିବ ନା କ'ଣ? ଏଇଟା ଟିକେ ପାଚିଛି ନା? ହଁ, ଟିକେ ପାଚିଛି ଏଇଟା।
ଲୋକେର ଖାଇବା ପାକା ଭାଜି
ଏଟା ବି ପୁରା ପାଚିଛି। ଏପଟେ ଭାତ ଫୁଟିଲାଣି। ଗାଁରେ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ କି ଚୁଲିରେ ପ୍ରାୟତଃ ରୋଷେଇ ହୁଏ, କାଠ ଜାଳରେ। ଗ୍ୟାସଟା ଏମର୍ଜେନ୍ସି ଥାଏ ବର୍ଷା ଦିନିଆ, ନହେଲେ ଚୁଲିରେ ପ୍ରାୟତଃ ଟାଇମ୍ରେ ରୋଷେଇ ହୁଏ। ଆଉ ଚୁଲି ରୋଷେଇ ଯେଉଁ ଟେଷ୍ଟ, ଆଉ ଗ୍ୟାସରେ ସେମିତି ଟେଷ୍ଟ ବି ଲାଗିବନି। ଆଉ ଭାତ ହେଇଗଲାଣି କି ନା ହେଇନି? ଏଇଟା କି ଚାଉଳ କି? ବିରାଟ ବିରାଟ ଚାଉଳ ବା ଭଲ। କେତେ ପ୍ରକାର ସବୁ ମାନେ ଧାନ, ନୂଆ ନୂଆ ଧାନ ସବୁ ବାହାରୁଛି, ନା ଗୁଡ଼ା ମନେ ରଖିବା ବଡ଼ ମୁସ୍କିଲ। ଟିକେ ଲୁଣ ଦେଲଣି ତ। ବର୍ତ୍ତମାନ ସେ ବାଡ଼ିରେ ଗୋଟେ ଲେମ୍ବୁ ଆଣିଥିଲେ, ବର୍ତ୍ତମାନ ଟିକେ ସରବତ ମା କରୁଛନ୍ତି, ସରବତ ଟିକେ ପିଇଦେବା। ଏଇଟା ବହୁତ ଖଟା ଲେମ୍ବୁଟା, ଏଇଟା ହେଉଛି କମଳା ଲେମ୍ବୁ। ଏଇଟା ଗୋଟେ କମଳା ଯଦି ମାନେ କଟା ହେବ, ପାଖାପାଖି ଗୋଟେ ବେଲା ବା ଗୋଟେ କଢ଼େଇ ପୁରା ଖଟା ହେଇଯିବ ଏଇଟା, ମାନେ ଏତେ ଖଟା ଏଇ ଲେମ୍ବୁଟା। ଫେଣ୍ଟି ଦଉନ, ଖଟା ଲାଗିବ ନହେଲେ। ତ ଟିକେ ଯେହେତୁ ଖରା ବର୍ତ୍ତମାନ ହେଇଛି ଭାରି ଜୋରସେ, ପୁଣି ମୁଁ ଟିକେ ଯିବି ଟିକେ ସେ ବିଲକୁ, ତ ଟିକେ ପିଇଦେବା, ଟିକେ ଦେଖିବା କେମିତି ଲାଗିଛି। ପୁରା ଭଲ ହେଇଥିବ ଜଣାପଡ଼ୁଛି। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଏକ ନମ୍ବର।